ହାଇ ଭିଉଅର୍ସ, ମୁଁ ଫାଷ୍ଟ କହିଦେଉଛି, ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ୍, ଯେଉଁଟାକି ମୁଁ ଫାଷ୍ଟ ଟାଇମ୍ ଯାଇଥିଲି। ଆଣ୍ଡ ଏଠାକାର ସିକ୍ୟୁରିଟି ଗାର୍ଡ଼ ଆଉ ପୋଲିସ ବହୁତ ଆକ୍ଟିଭ୍ ଅଛନ୍ତି। ଆଉ ଏଠି ଚେକିଂର ପୁରା ଏକ୍ସପର୍ଟ ଚେକିଂ ହେଉଛି, କାହିଁକିନା ଏଠି ବହୁତ ସାରା ଇଲିଗାଲ୍ କାମ ହୁଏ। ଦେନ୍ ଏ ଜାଗା ବି ପବ୍ଲିକ୍ ଏରିଆ, ତ ସେଥିପାଇଁ ଚେକିଂ। ଆଣ୍ଡ ଏ ଜାଗା ଭିଡ଼ିଓ ପାଇଁ ପରଫେକ୍ଟ ନୁହେଁ, ଯେହେତୁ ମୁଁ ଫାଷ୍ଟ ଟାଇମ୍, ତ ସେଥିପାଇଁ ଭିଡ଼ିଓଟି କଲି କି କିଛିଟା ମୋମେଣ୍ଟ ସିକ୍ୟୋର ରଖିବା ପାଇଁ। ଆଉ ଏଠି କିଛି ବି କିଣାକିଣି କଲେ ତା'ର ଡିଟେଲ୍ସ ପୁରା ଚେକ୍ କରିକି ଆପଣ ନେବେ ଆଉ ସୁରକ୍ଷିତରେ ସେଫ୍ଟି, ନିଜ ସେଫ୍ଟିରେ ହିଁ ଯିବେ, କାହିଁକିନା ଏଠି ବହୁତ ସାରା ଜିନିଷ ହଜିବାର ଚାନ୍ସ ଥାଏ ଆଉ ଚୋରି ବି ବହୁତ ହେଇ ଚାଲେ, ତ ଦେଖି ଚାହିଁକି ରହିବାର ଅଛି। ମୋତେ ଏଠି ବହୁତ ଖୁସି ଲାଗିଲା। ମୁଁ ଫାଷ୍ଟ ଭିତରକୁ ପଳେଇଥିଲି ଦେଖିବା ପାଇଁ କେମିତି କ'ଣ ଟ୍ରେନ୍ର ଭିତର କେମିତି, ସେଥିପାଇଁ। ତାପରେ ଦେଖିକି ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ମୁଁ ତ କେବେଠୁ ୱେଟ୍ କରିଥିଲି ଆଉ ବହୁତ ଖୁସି ବି ଥିଲି ଆଜି ଟାଇମ୍ରେ, କାହିଁକିନା ଏଇଟା ମୋ ଫାଷ୍ଟ ଯେହେତୁ ଥିଲା, ତ ସେଥିପାଇଁ ମୁଁ କେବେଠୁ ୱେଟ୍। ଏଠି ସେ ଅଙ୍କଲ୍ ଜଣେ ପୋଲିସ ଅଙ୍କଲ୍ ମୋତେ ମନା କଲେ ଭିଡ଼ିଓ କ୍ଲିପ୍ ମାରନି ବୋଲି। ତଥାପି ମୁଁ ଯେହେତୁ ଯାଉଛି ଫାଷ୍ଟ ଟାଇମ୍, ଭିଡ଼ିଓ କେମିତି ନ ମାରି କେମିତି ରହିପାରିବି? ସେଥିପାଇଁ ଛୋଟ ମୋଟ ଭିଡ଼ିଓ କରିକି ଫାଇନାଲି ଆମେ ଆମର ଟ୍ରାଭେଲିଂ ଷ୍ଟାର୍ଟ କରିଦେଲୁ ଆଉ ଆମ ଟ୍ରେନ୍ ବି ଷ୍ଟାର୍ଟ ହେଇଗଲା। ମୁଁ ସଦାବେଳେ ଡୋର୍ ସାଇଡ଼୍ ଖୋଜେ, ସବୁ ୱିଣ୍ଡୋ ସାଇଡ଼୍ ଖୋଜେ, ନହେଲେ ଡୋର୍ ପାଖାପାଖି କେଉଁଠି ଖୋଜେ, ବଟ୍ ଦୁଇଟା ଭିତରୁ ମୋତେ କେଉଁଠି ମିଳିଲାନି। ଦେନ୍ ମୁଁ ଗୋଟେ ଡୋର୍ ସାଇଡ଼୍କୁ ଯାଇକି ସେ ଭିଡ଼ିଓଟା ମାରିଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଏ ଲୋକେସନ୍। ଆମେ ଯେଉଁ ତ ବାଟରେ ଯାଉଥିଲୁ, ସେ ଲୋକେସନ୍ ବି ବହୁତ ଥିଲା। ଆଉ ସେଫ୍ଟି ଫାଷ୍ଟ, କାହିଁକିନା ମୋବାଇଲ୍ ଏଠି ଛଡ଼େଇକି ନେଇଯାଉଛନ୍ତି। ଯେହେତୁ ତୁ ଡୋର୍ ସାଇଡ଼୍ରେ, ୱିଣ୍ଡୋ ସାଇଡ଼୍ରେ ଅଛୁ କି ଡୋର୍ ସାଇଡ଼୍ରେ ଠିଆ ହେଇଛୁ, ତ ବହୁତ ଏମିତି କରୁଛନ୍ତି କି ଛଡ଼େଇକି ନେଇଯାଆନ୍ତି। ଆପଣ ଯଦି କେଉଁଠିକି ଟ୍ରାଭେଲିଂ କରିବାକୁ ଯାଉଛନ୍ତି, ଭୁଲରେ ସେମିତି କରିବେନି। ଯଦି ବି କରିବେ, ସେଫ୍ଟିରେ କରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଆପଣ ସାଙ୍ଗେ ସାଙ୍ଗେ ହେଲ୍ପଲାଇନ୍ ନମ୍ବରକୁ ନହେଲେ ନାହିଁ ଆପଣ ରେଲୱେ ଷ୍ଟାଫ୍ମାନଙ୍କୁ କହିକି କିଛିଟା ନେକ୍ସଟ ଷ୍ଟେପ୍ ନେବେ। Thank you so much.